ଆସନ୍ତା ଫେବୃଆରୀ 26 ତାରିଖରେ ସର୍ବଭାରତୀୟ ବଣିକ ସଂଘ ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଏନେଇ ଝାରସୁଗୁଡ଼ା ବଣିକ ସଂଘ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ଜିଏସ୍ଟିକୁ ନେଇ ବାରମ୍ବାର ଦ୍ୱନ୍ଦ୍ୱ ରହିବା, ବାରମ୍ବାର ଜିଏସ୍ଟି ରେଗୁଲେସନରେ ପରିବର୍ତ୍ତନ ଆଦିକୁ ନେଇ ବ୍ୟବସାୟୀ ସଂଘ ସହ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କୁ ବହୁତ ଅସୁବିଧା ହେଉଥିବା ଦର୍ଶାଯାଇଥିଲା। ଏହାସହ ଏହାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବି କରିଛି ଝାରସୁଗୁଡ଼ା ବଣିକ ସଂଘ। ଏହି ଦାବିରେ ସମସ୍ତ ବାଣିଜ୍ୟ ସଂଗଠନ, ଟ୍ରାନ୍ସପୋର୍ଟ ତଥା ଟ୍ରକ୍ ମାଲିକ ଓ ବସ୍ ମାଲିକ ସଂଘ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନ ତଥା ବିଭିନ୍ନ ରାଜନୈତିକ ଦଳ ବନ୍ଦକୁ ସହମତି ଦେଇଛନ୍ତି। ଏହି ବନ୍ଦରେ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ରହିବା ନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବଣିକ ସଂଘ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ Rajendra Prasad Singh, president, ଝାରସୁଗୁଡ଼ା truck owner association. ମୁଁ 26 ତାରିଖ ଯେଉଁ ଜିଏସ୍ଟି ବିରୋଧରେ ଭାରତ ବନ୍ଦ ଡକରା ଦିଆଯାଉଛି ବେପାରୀ ସଂଘ ଦ୍ୱାରା, ତାକୁ ଆମେ ଟ୍ରକ୍ ମାଲିକମାନେ ସମର୍ଥନ ଜଣାଉଛୁ। ଆଉ ମୁଁ ପୁରା ପଶ୍ଚିମ ଓଡ଼ିଶାର ଟ୍ରକ୍ ମାଲିକ ଆସୋସିଏସନକୁ ଅନୁରୋଧ କରୁଛି କି ଏ ବନ୍ଦକୁ ସଫଳ କରନ୍ତୁ, ତାଙ୍କ ସାଙ୍ଗରେ ମିଶିକି ସବୁ ଗାଡ଼ି ବନ୍ଦ କରିବା ପାଇଁ।
ଯେଉଁ କାନୁନଟା 1000 ଦିନ ହେଇଛି ବନବାକୁ, 937 ଥର ଆମେଣ୍ଡମେଣ୍ଟ ହେଇଗଲାଣି। ଗଭର୍ଣ୍ଣମେଣ୍ଟ ନିଜେ କନଫ୍ୟୁଜ୍ ଯେଉଁ କାନୁନରେ, ସେ କାନୁନକୁ ବେପାରୀଙ୍କୁ ବାଧ୍ୟ କରୁଛି ମାନିବା ଲାଗି। ସେଥିପାଇଁ ଆମେ ଆଜି ବେପାରୀ ସଂଘ ସାଙ୍ଗେ ତାଙ୍କ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ନିଶ୍ଚିତ ରୂପରେ ଆମେ ପୁରା ସମ୍ପୂର୍ଣ୍ଣ ରୂପରେ ବେପାରୀମାନଙ୍କ ସାଙ୍ଗରେ ରହିବୁ।
ବନ୍ଦ ଡାକିଛନ୍ତି ଚେମ୍ବର ଅଫ୍ କମର୍ସ ବାଲା, ତାକେ ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ପୂର୍ଣ୍ଣ ଭାବେ ସମର୍ଥନ କରୁଛେ। ଆଉ ତା ଯେନ୍ ସରକାର ଏଇ ଜିଏସ୍ଟି ଯେନ୍ କରୁଛେ, 400 କେତେ ଥର ଏଇଟା ଆମେଣ୍ଡମେଣ୍ଟ କରିଦେଇଛେ, ତାକେ ବିରୋଧ କରି କରି ଜିଲ୍ଲା ଓକିଲ ସଂଘ ଏମାନଙ୍କୁ ପୁରା ସମର୍ଥନ କରବା ଆଉ ତାଙ୍କର ସାଙ୍ଗେ ଆମେ ପୁରା ଅଛୁ।